ହାଏ ସାଙ୍ଗମାନେ, ମୋର ଚ୍ୟାନେଲ୍ ଓଡ଼ିଆଣୀ ମମତା ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏବେ ମୋର ତ ସକାଳର କାମ ସବୁ ସାରିକିରି ଏବେ ଆସିଲି, ତ ମୁଁ ଭାବିଲି ଟିକେ ଆପଣମାନଙ୍କ ସାଙ୍ଗରେ କଥା ହେଇଯିବି। ତ ଏବେ ମୋର କାମ ସରିଲା, ମୁଁ ଯିବି ଝିଅକୁ ଟ୍ୟୁସନ୍ରେ ଛାଡ଼ିବା ପାଇଁ। ଏଇ ଟ୍ୟୁସନ୍ ଏଇଠି ଆମର, ମୁଁ ଯେଉଁଠି ରହୁଛି ତା'ର ଏଇ ପାଖାପାଖିରେ ବାସ୍ ଟ୍ୟୁସନ୍ ତା'ର ଅଛି, ତ ସେଇଠିକି ତାକୁ ନେଇକି ଯିବି ଛାଡ଼ିବା ପାଇଁ। ଚାଲିଲି ଝିଅକୁ ଟ୍ୟୁସନ୍ ଛାଡ଼ିବା ପାଇଁ, ଚାଲନ୍ତୁ ଦେଖିବା। ଚପଲ ପିନ୍ଧେ। ଚଲ, ଧୀରେ ଧୀରେ। ସିଧା ଚାଲ, ସିଧା ସିଧା ଚାଲ। ଦେଖନ୍ତୁ କେମିତି କାଲି ବର୍ଷା ହେଇକି ପାଣି ସବୁ ଜମିଛି। ଧୀରେ ଧୀରେ ଚାଲ, ଏପଟେ ଚାଲ, ଧୀରେ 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 ଧୀରେ। ଇସ୍, ଗାଡ଼ି ଆସୁଛି ଏପଟ ସାଇଡ଼୍ ଟିକେ। କାଲି ସନ୍ଧ୍ୟାବେଳେ ବହୁତ ଜୋରିଆ ବର୍ଷା ହେଉଥିଲା, ରାସ୍ତା ବି ପୁରା ଖରାପ ହେଇଯାଇଛି। ଚାଲ ଚାଲ, ସିଧା ଚାଲ, ସିଧା ଉପରକୁ ପଳେଇବ। ସିଡ଼ିରେ ଚଢ଼ିକି। ହଁ, ବାଏ ବାଏ ବାଏ, ଯା ଯା। ଝିଅକୁ ଏବେ ଟ୍ୟୁସନରେ ଛାଡ଼ି ମୁଁ ଚାଲିଲି ଘରକୁ। ଚାଲନ୍ତୁ, ଦେଖନ୍ତୁ, ମୁଁ ଏବେ ମୋ ଘର ପାଖାପାଖି ପହଞ୍ଚିଗଲାଣି। ଲାଷ୍ଟ ଏଇ ଗୋଟେ ଗଳି କ୍ରସ୍ ହେଲା ପରେ ଆମ ଘର ଆସିଯିବ। ତାପରେ ଘରେ ଯାଇକି ଦେଖିବି ଛୋଟୁ ମୋର କ'ଣ କରୁଛି। ଘର ବର୍ତ୍ତମାନ ପାଖରେ ପହଞ୍ଚିଗଲାଣି। ମୁଁ ଉପର ଘରକୁ ଯାଉଛି। ବାବୁ କ'ଣ ପାଇଁ କାନ୍ଦୁଛି? ଛୋଟୁ ବାବୁକୁ ଦେଖନ୍ତୁ କେମିତି କାନ୍ଦୁଛି। ବାବୁ, ବାବୁ, ଏଇଟା କାହା ବାବୁ କି? କାହା ଧନ କି? ତା ଦିଦି ପଳେଇଲା ଟ୍ୟୁସନ୍ ବୋଲି ସେ କାନ୍ଦୁଛି ଏଠି ବସିକି ଆଇ ପାଖରେ। ଦେଖନ୍ତୁ, ମୁଁ ଆସିଲା ବେଳକୁ କାନ୍ଦିକି ଜୋରରେ, ଏତେ ଜୋରରେ କାନ୍ଦୁଛି ଯେ ତଳକୁ ତା କାନ୍ଦଟା ଶୁଣାଯାଉଛି। ଏଇଟା କାହା ବାବୁ କି? ଏଇଟା ବାବୁଟା କି? ଧନୁଟା କି? କାହାନ୍ତିବ ଧନ, କାହାନ୍ତିବ ଧନ, ମୋ ସୁନ୍ଦର କାହାନ୍ତିବ ମୋ ଗେଲୁ। ଆଜି ବନୁଛି ଆମର କାଞ୍ଜି ହେଉଛି। ଦେଖନ୍ତୁ, ଏଥିରେ ଯେଉଁ ଅରୁଆ ଭାତ ରଖିଥିଲି 2-3 ଦିନର, ସେ ଭାତ ଦେହରେ ଟିକେ ଲୁଣ ହଳଦୀ ପଡ଼ିଛି, ସେଇଟା ଫୁଟୁଛି। ତା ଦେହରେ ମୁଁ ପୋଇ ଟିକେ କାଟିକି ରଖିଥିଲି, ତ ପୋଇଟା ଏବେ ପକାଉଛି। ତାକୁ ଭଲ ଭାବରେ ଫୁଟିବାକୁ ଦେବା। ଏଠି ମୋର ଭାତଟା ହେଇସାରିଲାଣି। ଭାତ ବର୍ତ୍ତମାନ ଗାଳିକି ରଖିଦେଇଛି। କାଞ୍ଜି ଫୁଟୁଛି। ଏଥିରେ ମୁଁ ଏବେ ଟିକେ ଖଟା ହେବା ପାଇଁ ତ ଆମ୍ବୁଲ ପକାଉଛି। 4-5ଟା ଆମ୍ବୁଲ ପକାଇଲି। ଦେଖନ୍ତୁ, ଏଇଟା ଫୁଟୁଛି। ଏପଟରେ ମୁଁ ଡାଲିଟା ବସେଇଛି। କାଞ୍ଜିଟା ତ ଆମର ଫୁଟୁଛି, ଏଠି ଡାଲିଟା ବସିଛି। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ବୋଉ ମୋର କ'ଣ କରୁଛି ବସିକି। ବୋଉ ଏଠି ବସିକି ଶାଗ ବାଛୁଛି। ଶାଗଟା ଭଜା ହେବ। ବୋଉ, ହାଏ କର, ହାଏ। ବୋଉର ଟିକେ ହାତ, ସେ ପୋଇଟା କାଟୁ କାଟୁ ହାତଟା ଟିକେ କଟି ଯାଇଛି, ତ ସେଥିପାଇଁ ସେ ଓଦା ହେବନି ବୋଲି ମୁଁ ସେଥିରେ ଟିକେ କପଡ଼ା ବାନ୍ଧି ଦେଇଛି, ଅଏଣ୍ଟମେଣ୍ଟ ଲଗେଇକି। ଶାଗ ଭଜା ହେବ, ସେଥିପାଇଁ ବୋଉ ଶାଗଟାକୁ ବାଛୁଛି। କାଞ୍ଜିଟା ଏବେ ଆମର ହେଇକିରି ଅଛି, ତାକୁ ଫୁଟଣ କରାହେଉଛି। କଡ଼େଇ ବସେଇ ତାପରେ ଟିକେ ତେଲ ବୋଉ ପକେଇଲା। ତେଲଟା ଗରମ ହେଇ ଆସିଲାଣି। ତାପରେ ଶୁଖିଲା ଲଙ୍କା ବୋଉ ତା ଦେହରେ ପକେଇଲା। ତାପରେ ସୋରିଷ ଦେଲା। ସୋରିଷ ଏବେ ଫୁଟିଲାଣି। ସୋରିଷ ଫୁଟିଲା ପରେ ସେ ଭୃଷଙ୍ଗ ପତ୍ର ତା ଦେହରେ ପକେଇବ। ଭଲ ଭାବରେ ସୋରିଷ ଫୁଟିଗଲା, ତା ଦେହରେ ପଡ଼ିଲା ଭୃଷଙ୍ଗ ପତ୍ର। ଖାଣ୍ଟି, ପୁରା ଇଏ ଖାଣ୍ଟି ଓଡ଼ିଆ ଘରର ଖାଇବା। ଏବେ ତ କେଉଁମାନେ କରୁଥିବେ କି ନ କରୁଥିବେ। ତାପରେ ବୋଉ ରସୁଣ ଛେଚିକିରି ରଖିଥିଲା, ତ ରସୁଣ ତା ଦେହରେ ପକେଇଲା। ତାକୁ ଟିକେ ଭଲକି ଭାଜିବା। ରସୁଣ ଟିକେ ବ୍ରାଉନ୍ ହୋଇ ଆସିଲା ବେଳକୁ ତା ଦେହରେ କାଞ୍ଜି ତାପରେ ଢଳା ହେବ। ସେଥିପାଇଁ ବୋଉ ଟିକେ ଭଲକି ତାକୁ ଭାଜୁଛି। ଆର ତ ବଢ଼ିଆ ସ୍ମେଲ୍ ବି ବଢ଼ିଆ, ଭଲ, ବହୁତ ବଢ଼ିଆ ସ୍ମେଲ୍ ଆସିଲାଣି। ଦେଖନ୍ତୁ ଏବେ। ତାପରେ ବୋଉ ଯେଉଁ କାଞ୍ଜିଟା ସିଝା ହେଇକି ରଖା ହେଇଥିଲା, ବୋଉ କାଞ୍ଜି ଆଣିକି ତା ଦେହରେ କାଞ୍ଜିଟା ଆଣିକି ପକେଇଲା। ତାକୁ ଭଲକି ବୋଉ ଟିକେ ଘାଣ୍ଟି ଦେଉଛି। ଦେଖନ୍ତୁ, କାଞ୍ଜିଟା ବହୁତ ବଢ଼ିଆ ଦେଖାଗଲା। ଓ କି ବଢ଼ିଆ ବାସ୍ନା ଆସୁଛି କାଞ୍ଜିର। ଆପଣମାନଙ୍କୁ ଯାହାକୁ କାଞ୍ଜି ପସନ୍ଦ, ତ ଏମିତି ଘରେ ବନେଇକିରି ଖାଇବେ, ଦେଖିବେ କେମିତି ଲାଗୁଛି। ମୋତେ ତ କାଞ୍ଜି ଆସେନି, କିନ୍ତୁ ବୋଉ ଆଜି କାଞ୍ଜି କରୁଛି, ମୁଁ ଦେଖିକି ଶିଖୁଛି। ଦେଖନ୍ତୁ, ସେ ତଳେ ଲାଗିବନି ବୋଲି ତାକୁ ବୋଉ ଇଏ ଡଙ୍କି ମାରୁଛି। ଫୁଟଣ ତା ଦେହରେ ଦେଇ ସାରିଲା ପରେ ସେ ଟିକେ ଫୁଟିବ, ତାପରେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଏବେ କାଞ୍ଜିଟା ଆମର ହେଇଗଲା। କାଞ୍ଜି ଏବେ ହେଇକି ରେଡ଼ି ହେଇଗଲା ପୁରା। ଖାଇବାରେ ଭାତ, ଏଇଟା ହେଉଛି ସ୍ପେଶିଆଲ ହେଇଛି ଆଜି କାଞ୍ଜି, ତାପରେ ଡାଲି, ମାଛ ଭଜା, ଶାଗ ଭଜା ଆଉ ପିଆଜ। ଆଉ ଏଥର ଆମେ ଖାଇବା ଆରମ୍ଭ କରିବୁ। ପ୍ରଥମେ ଏଥର ଖାଇବା ଆରମ୍ଭ କରିବା। ପ୍ରଥମେ ମୁଁ ଝିଅକୁ ଖୁଆଇଦେବି। ଆଁ କର ଝିଅ। ତାତିଛି ଏଇଟା, ଗରମ ହେଇଛି ମାଛ। ନା, ଏଇ ଡୁଗିଟା, ଏଇ ଡୁଗୁଟା କ'ଣ ଖେଳ ହଉଛି? ବାବାଲ, ଖେଳ ହଉଛି କି? ଖେଳ ହଉଛି କି? କାଇଁ ଧନ, ଧନ କାହାନ୍ତି ବାବୁ? ଏଇଟା କାହାର କି? ଏଇଟା କାହାର ଲୋ? କାହାର ମୋ ଏଇଟା? ମୋ ବାବୁ କାହାନ୍ତି? ଖେଳ କରିବ ତମେ? ଖେଳ କରିବ? ଆ ଚୋରି, ଆ ଚୋରି, ଆ ଚୋରି। ଧନ, ଧନ, ଧନଟା ଟିକେ ଶାଶୁ ନାଗ କରିଦେଲ, ଟିକେ ଶାଶୁ ନାଗ କରିଦେଲ, ଟିକେ ଛାଛୁ ନାଗ କରିଦେଲ, ଟିକେ ଛାଛୁ ନାଗ କରିଦେବ, ଛାଛୁ ନାଗ କରିଦେବ ଟିକେ। ହାଏ କରିଦିଅ ସମସ୍ତଙ୍କୁ। ହାଏ, ହାଏ, ହାଏ। ବାବା, ବାବା କି ଆଈ କୁଆଡ଼େ ଗଲା ଦେଖୁଛି ମୁଁ। ଆଈ ତମକୁ ନେଲାନି, ବାବୁକୁ ଆଈ ନେଲାନି, ବାବୁକୁ ଆଈ ନେଲାନି କି? ଓ ହଉ, ଓଲ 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 ବାବୁ, ଆଈ ନେଲାନି ଧନକୁ। ହାଏ ହାଏ ହାଏ, ସମସ୍ତଙ୍କୁ ହାଏ କରିଦେବ କି ବାବା? ମୋ ବାବାଟା କୁଆଡ଼େ ଯିବୁ? ଛାତକୁ ଯାଇଥାନ୍ତୁ? ତୁ ଛାତ ଉପରକୁ ଯାଇଥାନ୍ତୁ କି? ଧନଟା, ମୋ ଧନଟା, ମୋ ଗୁଣ୍ଠୁଟା ଆଇ ନେଲାନି। ଏଇଟା କାହା ଧନ କି? ଏଇଟା କାହା ଧନ? ମାମା ଧନ? ଏଇଟା ବାବା ଧନ? ହାଏ କରିବୁ, ହାଏ କରିବୁ। ସାଙ୍ଗମାନେ, ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣେଇବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ଟେ କରିବେ। ରହୁଛି, ବାଏ ବାଏ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.